ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି। ବଡ଼ ଖୁଲାସା କଲେ ଭିକେ ପାଣ୍ଡିଆନ୍। ଖୋଲାଖୋଲି ଭାବେ କହିଲେ ନିଜ ମନ କଥା। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ ଲଢ଼ୁନି। ସେମାନଙ୍କ ଲକ୍ଷ୍ୟ 50-60 ସିଟ୍ ପାଇବା। ସେତିକି ପାଇଲେ ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବେ। ଏହା ହିଁ ତାଙ୍କର ଆଭ୍ୟନ୍ତରୀଣ ରଣନୀତି। ଏକଥା ମୁଁ ଖୋଲା କହୁଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ଯେମିତି କଲେ, ଏଠାରେ ବି ସେମିତି କରିବାକୁ ଚାହୁଁଛନ୍ତି। କିଛି ଏମିତି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ଗୋପାଳପୁରରେ ବିଭିନ୍ନ ଟିଭି ଚ୍ୟାନେଲରେ ସମ୍ପାଦକମାନଙ୍କ ସହ ଆଲୋଚନା ବେଳେ ଏମିତି ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ଏକଥା ବି ରୋକଠୋକ ଜଣାଇ ଦେଇଛନ୍ତି ଯେ ବିଜେପିର ଏହି ଆଶା କେବେ ବି ସଫଳ ହେବ ନାହିଁ। ବିଧାନସଭାରେ ବିଜେଡି 3/4 ଆସନରେ ବିଜୟୀ ହେବ। ଲୋକସଭାରେ ପୂର୍ବାପେକ୍ଷା ଅଧିକ ଆସନ ପାଇବ ବୋଲି କହିଛନ୍ତି ବିଜେଡିର ଟପ୍ ଦୁଇ ନେତା। ପାଣ୍ଡିଆନ୍ ଆହୁରି କହିଛନ୍ତି ଯେ 10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଏତେ ସମୟ କେହି କେନ୍ଦ୍ରମନ୍ତ୍ରୀ ରହିନଥିଲେ। ବିଜୁ ବାବୁ କି ନବୀନ ବାବୁ ବି ଏତେ ସମୟ ନଥିଲେ। କିନ୍ତୁ ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ନିର୍ଦ୍ଦିଷ୍ଟ ଭାବେ ନିଜ ଜିଲ୍ଲା ଢେଙ୍କାନାଳ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ୍। ଓଡ଼ିଶାରେ ସବୁ ବଡ଼ ବଡ଼ କେନ୍ଦ୍ରୀୟ ପ୍ରତିଷ୍ଠାନ ଉପା ସରକାର ବେଳେ ଏଠାରେ ହୋଇଥିଲା। କେନ୍ଦ୍ରମନ୍ତ୍ରୀ କିଛି କରିଥିଲେ ଓଡ଼ିଶାବାସୀ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି 5ଟି ସଚିବ କାର୍ତ୍ତିକ। ଆହୁରି କହିଛନ୍ତି ଯେ ବିଜେପି ନିକଟରେ କିଛି ପ୍ରସଙ୍ଗ ନାହିଁ, ସେଥିପାଇଁ ସେମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଗୋଟିଏ ରାଜ୍ୟର ଭାଷା, କଳା, ସଂସ୍କୃତି, ଐତିହ୍ୟ, ଇତିହାସ ରାଜ୍ୟକୁ ପରିଚୟ ଦେଉଥିବା ବ୍ୟକ୍ତି ହିଁ ଅସ୍ମିତାର ପରିଚୟ। ମାତ୍ର ବିଡ଼ମ୍ବନା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଦଳର ନେତାଙ୍କ ମୁହଁରେ ଓଡ଼ିଆ ଅସ୍ମିତା କଥା ଶୋଭା ପାଉନାହିଁ। ପରିକ୍ରମା ପ୍ରକଳ୍ପ ରୋକିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଷଡ଼ଯନ୍ତ୍ର କରିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟ ରୋକିବାକୁ ସୁପ୍ରିମକୋର୍ଟରେ 35 ଲକ୍ଷ ଟଙ୍କା ଫି ନେଉଥିବା ଓକିଲଙ୍କୁ ଠିଆ କରାଇଛନ୍ତି। ସମ୍ବଲପୁରରେ ସମଲେଇ ପ୍ରକଳ୍ପ ବିଳମ୍ବିତ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ପାଇକ ବିଦ୍ରୋହ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବିଜେପିର କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ପାଣ୍ଡିଆନ୍। ପୂର୍ବରୁ ବି ସେମାନେ ଓଡ଼ିଶା ଆସୁଥିଲେ। 2014, 2019ରେ ବି ଏ ସମସ୍ତେ ଆସିଥିଲେ, ବହୁତ ସଭା କରିଥିଲେ। ଓଡ଼ିଶାବାସୀ ତାହାର ଜବାବ ଦେଇଥିଲେ। ବିଜେଡି ଏକ ଆଞ୍ଚଳିକ ଦଳ ଓ ଓଡ଼ିଶା ପାଇଁ ଲଢ଼େଇ ଏହାର ଆଭିମୁଖ୍ୟ। ଗତଥର ବିଜେପିର 8 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିଲେ। ମାତ୍ର ସେମାନେ ଓଡ଼ିଶା ପାଇଁ କିଛି ପ୍ରଶ୍ନ ପଚାରି ନାହାନ୍ତି। ଏପରିକି ବିଜେପି ଏଥର ଜିତିବା ପାଇଁ ନୁହେଁ, ବରଂ ବିଜେଡିକୁ ଭାଙ୍ଗିବାକୁ ଲଢ଼ୁଥିବା ସେ କହିଛନ୍ତି। Bureau report, Kalinga Today Live.